କାମ ଆରମ୍ଭ ହେଇଯାଇଛି ଆମର। ମନ ତାର କ'ଣ ପୁରଉଛି ବାଲି। ବାଲିଟା ଭଲ ଅଛି ନା ମନ?
ଭଲ।
ପୁରା ଭଲ। ଚଗୁଲୁ ଏଠି ଟିକେ। ଆମର ପୁରା ଆଜି କମ୍ପ୍ଲିଟ୍ ହେଇଯାଇଛି। ଇଟା ଏତିକି ବାଟ ପର୍ଯ୍ୟନ୍ତ ମରା ସରିଗଲା। ବହୁତ ଦିନ ପର୍ଯ୍ୟନ୍ତ ଏ ମାଛ ଖାଇନି। ଏଇଆକୁ ସବୁ ନିଫୋଡ଼ଉଛି ସକାଳୁ ସକାଳୁ ବସିକି। ଏତିକି କୁରୁକୁରୁ ହେଁ ତମେ ସବୁ କୁରୁକୁରି ଖାଇବ, ଇଟା ବୋହୁଥିଲ, କୁରୁକୁରି ଖାଇବ, ପୁଣି ପଇସା ନେବ। ତମେ କ'ଣ ପଳେଇ ଯାଉ? ଇଟା ବୁଆର ନାଗି ଯାଇଛନ୍ତି। ଆମର ଏଇଟା ଗୋଟେ ୟା ନାଁ ହେଉଛି ରାବିଡ଼ି। କ'ଣ ରାବିଡ଼ି? କେତେ ଇଟା ବୋଇଲୁଣି? କେତେ ଇଟା ବୋଇଲୁଣି? ଗ୍ଲୋଭ୍ସ ପିନ୍ଧିକି ବୋହୁଛି। ଆମର ଗୋଟେ କ'ଣ ତା ନା ସୁନ୍ଦୁରୀ। ତୁ କ'ଣ କେତେ ଇଟା ବୋଇଲୁଣି? ତୋର କ'ଣ ଦରକାର? ତୋର ପଇସା ଦରକାର ନା କୁରୁକୁରି ଦରକାର? ହେଁ, କ'ଣ ଦରକାର? ରାବିଡ଼ି ନା? ହଁ, ତୋର ରାବିଡ଼ି। ତୋର କ'ଣ ଦରକାର? ତୋର ପଇସା ଦରକାର ନା କୁରକୁରି ଦରକାର? ପଇସା ଦରକାର। ଦେଖନ୍ତୁ, ଆମର ସବୁ ନାଗିଯାଇଛନ୍ତି ଛୁଆମାନେ ସବୁ ଇଟା ବୁହାର। ଏଠି ଦେଖନ୍ତୁ, ଆମର ଇଟା ଏଠି ମାନେ ସବୁ କାଣ୍ଡି ହେଇକି ପଡ଼ିଛନ୍ତି। ଆମ ଛୁଆ ସବୁ ତାକୁ ବୁହା ଚଲେଇଛନ୍ତି। ଆମର ଘରଟାର ଏଇଭଳି ମଡେଲିଂର ଘରଟା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ରୁମ୍ ଅଛି, ଦେଖି ନିଅନ୍ତୁ। ଏଇଟା ଗୋଟେ ରୁମ୍, ଆଉ ଏ ସାଇଡ଼୍ରେ ଗୋଟେ ରୁମ୍ ହେଇଛି, ଦେଖି ନିଅନ୍ତୁ। ଏଇଟା ଗୋଟେ ରୁମ୍ ହେଇଛି। ତା ସାଙ୍ଗକୁ ଏଇଟା ଗୋଟେ ସିଡ଼ି ଘର। ଏଇଟା ଆମର ସିଡ଼ି ଘର ପାଇଁ ହେଇଛି। ତାପରେ ଏଠି ଗୋଟେ ରୁମ୍ ହେଇଛି। ଏଟା ଗୋଟେ ରୁମ୍ ଅଛି। ଏଟା ଗୋଟେ ବଡ଼ ବଙ୍ଗଳା ଗୋଟେ କରାହେଇଛି, 15 ଫୁଟର, 12 ଫୁଟର, 12 ଫୁଟରୁ ବେଶୀ ହେବ, 15 ବାଇ 12 ଗୋଟେ ବଙ୍ଗଳା ଅଛି। ତାପରେ ଏପଟର ଦେଖି ନିଅନ୍ତୁ, ଗୋଟେ ଆମର ଗୋଟେ ଆଉ ଗୋଟେ ବଙ୍ଗଳା। ଏଇଟା ବାହାରେ ଲୋକ ଆସିବା ପାଇଁ ଏଇଟା ଗୋଟେ ବଙ୍ଗଳା। ଏ ବାହାରେ ଲୋକ କିଏ ଜଣେ ଆସିଲେ ହଠାତ୍ ଏ ଭିତରେ ତାଙ୍କର ବସିଲେ, ଚେୟାର ଫେୟାର ପକେଇଦେଲେ, ଆଉ ଘର ଲୋକ ତାଙ୍କର ବସିବେ ଯଦି ଏଠି ଗୋଟେ ବଙ୍ଗଳା ଫଙ୍ଗଳା କରାହେଇଛି। ଗୋଟେ ଲାଟିନ୍ ଘର ଦେଖି ନିଅନ୍ତୁ। ଲାଟିନ୍ ଘର ବି ନୂଆ ବନା ହେଇଛି ଏବେ। ଏଠି ଦେଖି ଲାଟିନ୍ ଘରଟା, ଲାଟିନ୍ ବାଥରୁମ୍ ଘର ଏଠି ଗୋଟେ ତିଆରି ହେଇଛି। ଆମର ଜଣେ କ'ଣ ମାଛ ବନଉଛନ୍ତି, ଦେଖି ନିଅନ୍ତୁ। ତାର କେଉଁଠି ସବୁ ଟୁକୁରୁ ମୁକୁରୁ ମାଛ ଦିଟା ଧରିକି ଆଣି ତାର ବନଉଛି। ଆଉ ସେ ଲୋକ ଆସିବେ ତ ଖାଇତେ, କାମ ବାଲା ଲୋକ। ଇଏ ମାଛ ସବୁ କିଏ କେଉଁଠୁ ଆଣିଲୁ, କ'ଣ ବନଉଛୁ ସବୁ ମାଛ? ଦେଖନ୍ତୁ, ସବୁ ଚୁଇଁ ଚୁଇଁ କରାଣ୍ଡି ମାଛ ସବୁ। ଇଏ ସବୁ ଆଖିକି ଜିରସ ଭଲ ହବ। ଦେଖନ୍ତୁ, ଏ ମାଛ ଖାଇନି। ଏଇଆକୁ ସବୁ ନିଫୋଡ଼ଉଛି ସକାଳୁ ସକାଳୁ ବସିକି। ଏତିକି ବନେଇ ସାରିଲୁଣି? ହୁଁ, ବାସ୍, ତାର ଗୋଟେ କାମ ଲାଗିଯାଇଛି। ଆଉ ହଉ ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। କାଇଁ ବୁଆ ବୁଇ କରୁ କରୁ ହେଁ? ତମେ ସବୁ କୁରୁକୁରି ଖାଇବ, ଇଟା ବୋହୁଥିଲ, କୁରୁକୁରି ଖାଇବ, ପୁଣି ପଇସା ନେବ। ତମେ କ'ଣ ପଳେଇ ଯାଉଛ? ହେଁ, ଏସବୁ କ'ଣ? ଏରକମ ସବୁ ଚାଲିଛି କାମ ଆମର। ସବୁ ଲୋକମାନେ ଆସିନାହାନ୍ତି କାମ କରତେ। ଗୋଟେ ଜାଗାରେ କାମ ହେବା କଥା, ଆଜି ସେ ଜାଗାରୁ କ୍ୟାନସଲ୍ କରାହେଇକି ସମସ୍ତଙ୍କୁ ଗୋଟେ ଜାଗାକୁ ଡକା ହେଇଛି। ମୋର ବାଲିମାନେ ସବୁ କୁଡ଼ା ହେଇଥିଲେ, ସବୁ ପତିରି ଫତିରି ପଡ଼ିଛନ୍ତି, କୁକୁରମାନେ ଶୋଇଛନ୍ତି। ଏଇଟା ସବୁ ପରିଷ୍କାର ହେବ। ଭିଡ଼ିଓଟାକୁ ଲାଗି ରୁହନ୍ତୁ, ଦେଖନ୍ତୁ, ଜାଣିପାରିବେ ଘର କେଉଁ ଭଳିଆ ମଡ଼େଲିଂରେ ହେଇଛି। କାହାର ଯଦି ଘର ସେରକମ କରାଯିବ, ଏସବୁ ମାନେ ବଡ଼ ଇଞ୍ଜିନିୟରଙ୍କ ପ୍ଲାନିଂରେ ଏ ଘର ତିଆରି ହେଇଛି। ଦେଖିନିଅନ୍ତୁ, ପ୍ଲାନିଂଟା ଭଲ ହେଇଥିବ ନ ହେଇଥିବ ଆପଣମାନେ ଜାଣିବେ। ଏଠି ଗୋଟେ ବଡ଼ ବଙ୍ଗଳା ଦୋଷରୁ ମଝିରେ ଗୋଟେ ପିଲର କରାହେଇଛି ତଳି ଛାତ ପଡ଼ିବା ପାଇଁ। ତଳି ଛାତଟା ପରେ ପାଟାପୁଟି ନ କରିବା ପାଇଁ ମଝିରେ ଗୋଟେ ପିଲର କରାହେଇଛି। ଆଉ ସବୁ ପିଲର ଦେଖିନିଅନ୍ତୁ। ପିଲର ସବୁ ଘରଟି ବହୁତ ଦିନ ପୁରୁଣା ହେଇଯାଇଥିଲା, 2-3 ବର୍ଷ ପକେଇ ରଖିନି ଘରକୁ। ଏଇ ପିଲର ସବୁ ଫୁଟରେ 10 ଇଞ୍ଚ ଲେଖା ସବୁ ପିଲର କରାହେଇଛି। ଆଗରେ ପିଲର ଉଠା ହେଇକି ତା ପଛର ଇଟା ଯୋଡ଼େଇ ହେଉଛି। ଯାହାର କାମ କରନ୍ତୁ, ଆଗେ ପିଲର ଉଠେଇକି କାମ କରନ୍ତୁ। 6 ପିସ୍ ନା ରଡ଼ ଦିଅନ୍ତୁ, 12 M 4 piece, 10 M 2 piece, ଏରକମ ସବୁ ରଡ଼ ଦେଇ କାମ କରନ୍ତୁ। ଦେଖିନିଅନ୍ତୁ, ଏଇ ଦେଖନ୍ତୁ, ଏରକମ ସବୁ ଦେଇ କାମ କର। ଦେଖନ୍ତୁ, ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭଲ ଲାଗିଲେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଖରାପ ଲାଗିଲେ ଅଧାରୁ କାଟି ଦିଅନ୍ତୁ। ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। କାମ ଆରମ୍ଭ ହେଇଯାଇଛି ଆମର। ମନ ତାର କ'ଣ ପୁରଉଛି ବାଲି। ବାଲିଟା ଭଲ ଅଛି ନା ମନ?
ଭଲ।
ପୁରା ଭଲ। ଚଗୁଲୁ ଏଠି ଟିକେ କ'ଣ କରୁଛୁ ବେ? କତାଟା ଧାର ନାହିଁ କି ହାଣୁଛି ଏମିତି କୁଥେଇକି?
ବେ କତାର ବା ଇଟା ହାଣିକି ଏଇ ଟୁଟୁଲ ନା ମନ ସବୁ ନଷ୍ଟ କରିଦେଇଛି। ନ ସେ ମୋର ଦାଢ଼ି ପାଖେ ତାର ଖେରଉଥୁନି, ମୁଁ ସେ କତାର ଦାଢ଼ି ଖେରଉଥୁନି। ଏ ମନ ତାକୁ ଇଟା ହାଣିକି ସେଇଆ କରିଛି।
ତମେ ଅଲଗା ଦେଲନି, ଆଉ ଆମେ କ'ଣ କରିବା?
ବସିଥିଲା ମିସ୍ତ୍ରୀ ତାଙ୍କର ଆସିକି ପକା ପ୍ଲାଷ୍ଟର କରତେ ଆସିନି, ପାଣି ସାଙ୍ଗେ ସାଙ୍ଗେ ବସି ଚାଲିଗଲା।
ଆଜି ଆମର ଏତିକି ବାଟ ପର୍ଯ୍ୟନ୍ତ ଆଜି କାମ ହେଇଯାଇଛି। ଆଜି ଦେଖି ନିଅନ୍ତୁ ପୁରା କାମଟା। ଦୁଇଟା ମିସ୍ତ୍ରୀ ଦୁଇଟା ଲେବର ନାଗିବନି ବୋଲି କାମ ହେଇଛି। ସିଡ଼ି ଘରଟା ହେଟା ଇଟା ମରା ସରିଯାଇଛି, ଆଉ ଏଟା ବି କିଛି ବାଟ ମରା ସରିଯାଇଛି ପୁରା। ଆଉ କାଲି ଦିନଟା ହେଲେ ଇଟା କାମଟା ସରିଯିବ। ଆଉ ରହିଲା ସେଇ କାନ୍ଥଟି, ଏଇ କାନ୍ଥଟି ରହିଲା। ଦେଖି ନିଅନ୍ତୁ ପୁରା। ଆମର ପୁରା ଆଜି କମ୍ପ୍ଲିଟ୍ ହେଇଯାଇଛି। ଇଟା ଏତିକି ବାଟ ପର୍ଯ୍ୟନ୍ତ ମରା ସରିଗଲା। ବହୁତ ଦିନ ପର୍ଯ୍ୟନ୍ତ ଆଜି କାମଟା ଠୁକୁରୁ ମୁକୁରୁ କରି ଚଲା ହେଉଥିଲା, ଏତିକି ବାଟ ପର୍ଯ୍ୟନ୍ତ ହେଇଯାଇଛି। ଛୁଆମାନେ ତାଙ୍କର ସବୁ ଇଟା ବୁହା ଚଲେଇଛନ୍ତି, ଦେଖି ନିଅନ୍ତୁ ପୁରା।